କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଲାଲବାହାଦୁର ଦର୍ଜିଙ୍କୁ ଗିରଫ କଲା ଜୟପୁର ମହିଳା ଥାନା ପୁଲିସ। ଅଭିଯୁକ୍ତକୁ ଲମତାପୁଟ ବ୍ଲକର ଅନକାଡେଲିରୁ ଗିରଫ କରିଛି ପୁଲିସ। ଏହା ସହିତ ଅଭିଯୁକ୍ତ ନିକଟରୁ ଦେଶୀ ବନ୍ଧୁକ ଜବତ କରାଯାଇଛି। ଅଭିଯୁକ୍ତ ଲାଲବାହାଦୁର ନାଁରେ 28ଟି ମାମଲା ରହିଥିବା ବେଳେ ପୂର୍ବରୁ ଜଣେ ଅଭିଯୁକ୍ତ ମୀନା ବାରିକକୁ ଗିରଫ କରିଥିଲା ପୁଲିସ। ଗତ ଡିସେମ୍ବର 24ରେ ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ନେଇ ଜୟପୁର ପୋଲିସ ଜୟପୁର ମହିଳା ଥାନାରେ 25 ତାରିଖରେ ମାମଲା ରୁଜୁ ହୋଇଥିଲା। ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଖୁବ୍ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଏହାକୁ ନେଇ ପୀଡ଼ିତାଙ୍କ ଘରକୁ ଯାଇ ସାକ୍ଷାତ କରି ଜୟପୁରରେ ଉଭୟ କଂଗ୍ରେସ ଓ ବିଜେପି ରାସ୍ତାରୋକ କରିବା ସହିତ ବନ୍ଦ ଡାକରା ଦେଇଥିଲା।
ଆପଣ ଜାଣିଥିବେ, ଜୟପୁର ମହିଳା ଥାନା କେସ୍ ନମ୍ବର 106 25 ତାରିଖ, ଯେଉଁଟାକି ଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିଲା, ବ୍ରାହ୍ମଣୀ ଗାଁର ଯେଉଁ କେସ୍ଟି, ସେଇ କେସ୍ରେ ଯେଉଁ ପୀଡ଼ିତ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଅଭିଯୁକ୍ତ ଥିଲେ, ସମ୍ପୃକ୍ତ ଥିଲେ, ଏଥିରୁ ଆମେ 4 ତାରିଖରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିଲେ, ତାଙ୍କୁ ଆଜି ସକାଳେ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତାଙ୍କୁ ଅନକାଡେଲି ଅଞ୍ଚଳରୁ ଗିରଫ କରାଯାଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଞ୍ଚଳରୁ। ଗିରଫ କଲା ପରେ ତାଙ୍କର ପର୍ସନାଲ ସର୍ଚ୍ଚରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି ଓ ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା କରାଯାଉଛି ଓ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଏସ୍ଆଇଟି ଗଠନ କରାଯାଇଥିଲା, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିଜେ ଏସ୍ପି ସାର୍ ଓ ଆଡ଼ିସନାଲ ଏସ୍ପି ସାର୍ କରୁଥିଲେ। ସେ କେସ୍ର ଆଇଓ ବର୍ତ୍ତମାନ ମୁଁ ଅଛି ଓ ଆମର ମହିଳା ଥାନା ଆଇଆଇସି ଓ ସଦର ଥାନା ଆଇଆଇସି ନେଇକି ଦୁଇଟି ଟିମ୍ ହୋଇଥିଲା। ସେ ଟିମ୍ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ବିଗତ 10ରୁ ଉର୍ଦ୍ଧ୍ୱ ଦିନ ହେଲାଣି ବିଭିନ୍ନ ସ୍ଥାନରେ ବାହାର ରାଜ୍ୟ, ଆନ୍ତରାଜ୍ୟ ବାହାର ରାଜ୍ୟରେ ଯେଉଁ ଯେଉଁ ସବୁ ଠିକଣା ମାନେ ତାର ଥିଲା, ଯେଉଁଟା ସସ୍ପେକ୍ଟେଡ୍ ତାର ହାଇଡ୍ ଆଉଟ୍, ସେଠି ସବୁ ଚଢ଼ଉ ଜାରି ରଖିଥିଲେ। ଚଢ଼ଉ ଜାରି ରଖିବା ଭିତରେ କେତେ ଏଇ ମଧ୍ୟରେ ମଧ୍ୟ ଆଉ ଜଣେ ୱାଣ୍ଟେଡ୍ କ୍ରିମିନାଲ, ଯିଏକି ଏଠୁ କୋର୍ଟ ପରିସରରୁ ଖସିଯିବାର ସକ୍ଷମ ହୋଇଥିଲେ, ସିଏ ମଧ୍ୟ ବିହାର ବେଗୁସରାଇରୁ ଧରା ପଡ଼ିଥିଲା। ସେ ତାପରେ ପରବର୍ତ୍ତୀ ସମୟରେ ତାର ଅନ୍ୟାନ୍ୟ ଯେତେ ସବୁ ଠିକଣା ମାନ ଥିଲା, ସେଠାରେ ମଧ୍ୟ ଚଢ଼ଉ କରାଯାଇଥିଲା ବିହାର ଓ ଅନ୍ୟାନ୍ୟ ରାଜ୍ୟମାନଙ୍କରେ। ତେଣୁ ଆଜି ତାକୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ ଆଜି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।